ମୋ ବାପ ବଡ଼।
ପୁଅ, ବାପର ଅର୍ଥ ପୁଅର ଖୁସି। ବାପ ପଣିଆର ସାର୍ଥକତା ମିଳେ ପୁଅ ମୁହଁରେ ହସ ଦେଖିଲେ। ମୋ ପାଇଁ ତୁ କାହିଁକି ତୋ ସଂସାରକୁ ଭାଙ୍ଗିବୁ? ମୋରି ପାଇଁ ବୋହୂ ଏ ଘର ଛାଡ଼ି ଚାଲିଯିବେ, ଏ କଥା ମୁଁ ଜମା ସହିପାରିବିନି, ଜମା ସହିପାରିବିନି, ଜମା ସହିପାରିବିନି।
ତାହେଲେ ବାପା, ତମେ ମୋଠୁ ଅଲଗା ରହିବ, ଗୋଟେ ଘରେ ରହିବା, ସାଙ୍ଗ ହେଇ ଖାଇବାନି, ମୁହଁ ଦେଖାଦେଖି ହବା, ସୁଖ ଦୁଃଖ ହବାନି। ତମେ ସେପଟେ ରହି କଷ୍ଟ ପାଉଥିବ ଆଉ ଏପଟେ ରହି ତମକୁ ଦେଖୁଥିବି, ହେଲେ ତମ ପାଖକୁ ଯାଇପାରୁନଥିବି। ଏଇଟା କଣ ସମ୍ଭବ ବାପା?
ସବୁ ସମ୍ଭବ ରେ ପୁଅ, ସବୁ ସମ୍ଭବ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରି। ତୋତେ ପାରିବାକୁ ହବ। ନୂଆ ସମ୍ପର୍କକୁ ବଞ୍ଚେଇ ରଖିବାକୁ ହେଲେ ପୁରୁଣା ସମ୍ପର୍କକୁ ଭୁଲି ଯିବାକୁ ହବ।
ତମେ ବି ବଡ଼ ଅଜବ ବାପା। ଯେତେବେଳେ ପିଲା ଥିଲି, ପଛ କଥା ସବୁ ଭୁଲି ଯାଉଥିଲି, ତମେ କହୁଥିଲ, "ଏ ପୁଅ, ପଛ କଥା ସବୁ ମନେ ରଖିବା।"
ମୁଁ କହୁଛି ପଛ କଥା ଭୁଲିଯିବା ଅଛି।
ଚମତ୍କାର, ଚମତ୍କାର ହେଇଗଲି।
ଆରେ, ତୁ ଆମ ପାଇଁ ମନ ଦୁଃଖ କରୁଛୁ କି? ଆରେ, ଆମେ ତ ଶୁଖିଲା ବରଡ଼ା। ଆଜି ଖସିଲୁ କି ଏବେ ଖସିବୁ, ସେ କଥା ଦୈବକୁ ଜଣା। ଏକା ଆମେ ନୁହଁରେ, ସବୁ ବାପା ମାଙ୍କର ଗୋଟିଏ ଇଚ୍ଛା, ତାଙ୍କ ପୁଅ ଝିଅମାନେ ଭଲରେ ରୁହନ୍ତୁ। ତୁ ଭଲରେ ରହ, ତୁ ଆମ କଥା ଚିନ୍ତା କରନା।
ତୋ ଖୁସିରେ ଆମେ ଖୁସି, ତୋ ଦୁଃଖରେ ଆମେ ଦୁଃଖୀ। ଆମେ ତ ତୋ ଖୁସିକୁ ଦେଖିନାହୁଁ, ତୋ ଦୁଃଖକୁ ହଜମ କରିବୁ କେମିତି? ତେଣୁ ସବୁଠୁ ଭଲ ହବ ମୁଁ ଅଲଗା ହେଇ।